ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଛି। ଦୋଷ ନ କରି ମଧ୍ୟ ମୋ ସ୍ୱାମୀ ଆଜି କିଷ୍କିନ୍ଧା ରାଜ୍ୟରୁ ହେଲେ ବି ତାଡ଼ିତ। ଆଉ ମୁଁ ରାଣୀ ହେଇ ମଧ୍ୟ ଆଜି କିଷ୍କିନ୍ଧା ରାଜ ଭୁବନରେ ଦାସୀ ପହିଲି ପରି ଖଟୁଛି। କହିପାରିବେ ଠାକୁରେ, କାହିଁକି, କଣ ପାଇଁ, କାହିଁକି ଠାକୁରେ, କାହିଁକି?
ସୁନ୍ଦରୀ ରମା, ମୋ ଥାଉ ଥାଉ ମୋ ରାଜ୍ୟରେ ଏମିତି ମନ ଦୁଃଖ କରିବାଟା ମତେ ଜମା ପସନ୍ଦ ଲାଗେ ନା।
ଆପଣ ଏଠାରେ, ମୁଁ କିଛି ବୁଝିପାରିଲିନି, ଏଠାକୁ କାହିଁକି ଆସିଛନ୍ତି?
ପ୍ରତିଶୋଧ।
ମାନେ ମୁଁ ବୁଝିପାରିଲିନି।
ସୁଗ୍ରୀବ ତାରାକୁ ଧରି ବସିଲା ରାଜ ସିଂହାସନ ପରେ। ମୁଁ ଆଜି ରମାକୁ ଧରି ବସିବି ରାଜ ସିଂହାସନ।
ବନ୍ଦ କରନ୍ତୁ ଜ୍ୟେଷ୍ଠ ଭ୍ରାତା, ବନ୍ଦ କରନ୍ତୁ। ଏଭଳି କଥା କହିବା ପୂର୍ବରୁ ଆପଣଙ୍କ ଜିଭ ଟିକେ ଅଟକି ଯାଉନି? ମନେ ରଖନ୍ତୁ, ଏଭଳି କର୍ମ କଲେ କିଷ୍କିନ୍ଧା ରାଜଭବନରେ କଳଙ୍କ ଲାଗିଯିବ, ଆପଣଙ୍କୁ ପାପ ଲାଗିବ, ପାପ।
ପାପ! ସୁଗ୍ରୀବ ତାରାକୁ ଧରି ବସିଲା ରାଜ ସିଂହାସନେ, ତାକୁ ତ ପାପ ଲାଗିଲା ନାହିଁ, ଆଉ ମୁଁ ରମାକୁ ଧରିଲେ ପାପ ଲାଗିବନି ନା, ଲାଗିବ ପୁଣ୍ୟ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଚରଣ ତଳେ ପଡୁଛି। ହିସାବରେ ମୁଁ ଆପଣଙ୍କର ଭ୍ରାତୃ, ମତେ ଛୁଇଁଲେ ପାପ ହବ, ସବୁଦିନ ପାଇଁ କିଷ୍କିନ୍ଧା ରାଜ୍ୟରେ କଳଙ୍କ ପଡ଼ିଯାଇଥିବ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଚାଲି ଯାଆନ୍ତୁ।
ନାଇଁ ସୁନ୍ଦରୀ ରମା, ମୁଁ ଆସିଛି ମାନେ ପୃଥ୍ୱୀ ଧରି ବସିବି ରାଜ ସିଂହାସନେ। ଆସ ଆସ ସୁନ୍ଦରୀ, ବସ ଯିବା ସିଂହାସନ। ଆସ ଆସ ସୁନ୍ଦରୀ ରମା, ଆସ।
ନାରାୟଣ ନାରାୟଣ। ବାଳି।
ପ୍ରଣାମ ଆପଣ ଏ ସମୟରେ?
ନାରାୟଣ ନାରାୟଣ। ବାଳି, ତୁ ଏ କଣ କରୁଛୁ ବାଳି? ନିଜର ଭାତୃବଂଶ ସଙ୍ଗେ ଏପରି କର୍ମ କରୁଛୁ? ଛି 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 ଛି।
ପ୍ରତିଶୋଧ ଦେବା।
ଆଜ ଛାଡ଼ି ଚାଲି ଯାଉଛି ସୁନ୍ଦରୀ ରମା।
ଦେବଶ୍ରୀ, ଆପଣ ମୋ ପ୍ରଣାମ ଗ୍ରହଣ କରି ନିଅନ୍ତୁ। ଦେବଶ୍ରୀ, ହତଭାଗିନୀର ପ୍ରଣାମ ଗ୍ରହଣ କରି ନିଅନ୍ତୁ।
ଦୀର୍ଘଜୀବୀ ହୁଅ। ନାରାୟଣ ନାରାୟଣ ନାରାୟଣ। ଯାରେ ମା, ଅଳ୍ପ ଦିନେ ଦୁଃଖ ତାର ଭୁଲିଗଲା, ଆଉ ନିଶ୍ଚୟ ଆସିବେ ଠାକୁର, ଦୁଃଖ ତାର କରିଦେବେ ଦୂର। ଯାରେ ମା, ମୁଁ ଏଥର ଆସୁଛି ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବଶ୍ରୀ କଣ କହି ହେଇଗଲେ? ଅଳ୍ପ ଦିନେ ଦୁଃଖ ମୋର ହୋଇଯିବ ଦୂର, ମୋ ସ୍ୱାମୀ ଫେରି ଆସିବେ କିଷ୍କିନ୍ଧା ନଗରକୁ। କିନ୍ତୁ କେମିତି ବିଶ୍ୱାସ କରିବି ଦେବଶ୍ରୀଙ୍କ କଥା? କେମିତି ବିଶ୍ୱାସ କରିବି ମୁଁ? କେମିତି ଠାକୁରେ, କେମିତି? ହେ ପ୍ରଭୁ ନାରାୟଣ, ତୁମକୁ ହିଁ ଲାଗିଲା ମୋ ମଥାର ସିନ୍ଦୁର, ତୁମକୁ ହିଁ ଲାଗିଲା ମୋ ସ୍ୱାମୀଙ୍କ ସଂସାର। ଭଲରେ ଭଲରେ ଫେରାଇ ଆଣିବ ମୋହରି ସ୍ୱାମୀକୁ। କିନ୍ତୁ ତୁମରି କଥାକୁ ମୁଁ ବିଶ୍ୱାସ କରିପାରୁନି, କାହିଁକି ନା ଏଠି ପରା ଭାଇ ହେଲା ଭାଇର ଭଗାରୀ।
ଦୁନିଆ ହବ। ଦୁନିଆ ସଂସାର ସରେ ସାଥୀ।